କେନ୍ଦ୍ରାପଡ଼ାରେ ଖରିଫ ଋତୁ ପାଇଁ ଆଜିଠାରୁ ଆରମ୍ଭ ହେଲା ଧାନକ୍ରୟ। ଆନୁଷ୍ଠାନିକ ଭାବରେ ପୂଜାର୍ଚ୍ଚନା କରିବା ପରେ ମଣ୍ଡି ଖୋଲିଛି। ଜିଲ୍ଲାରେ ମୋଟ ୧୧୮ଟି କୃଷି ପ୍ରାଥମିକ ସେବାୟତ ସମିତି ମାଧ୍ୟମରେ ଧାନକ୍ରୟ କରାଯିବ। ପ୍ରାୟ 44,000 ଚାଷୀ ଧାନ ବିକ୍ରି ପାଇଁ ନାଁ ପଞ୍ଜୀକରଣ କରିଥିବା ବେଳେ 8 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
କେନ୍ଦ୍ରାପଡ଼ାରେ ଖୋଲିଲା ମଣ୍ଡି। ଜମଧର ସ୍ଥିତ ଆରଏମ୍ସି କାର୍ଯ୍ୟାଳୟ ପରିସରରେ ଧାନ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ। ୧୧୮ଟି କୃଷି ପ୍ରାଥମିକ ସମବାୟ ସମିତି ମାଧ୍ୟମରେ କ୍ରୟ କରାଯିବ ଧାନ। ଜିଲ୍ଲାର 44,350 ଚାଷୀ ଧାନ ବିକ୍ରି ପାଇଁ ନାଁ ପଞ୍ଜୀକରଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 9,50,000 କ୍ୱିଣ୍ଟାଲ ଧାନ କ୍ରୟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଅନଲାଇନ୍ ଟୋକନ ପାଇଥିବା ଚାଷୀମାନେ ବିକ୍ରି କରିପାରିବେ ଧାନ। ଚଳିତ ବର୍ଷ ସାଟେଲାଇଟ୍ ସର୍ଭେ ଜରିଆରେ ପ୍ରାୟ 42,000ରୁ ଅଧିକ ନକଲି ଚାଷ ଜମି ଠାବ କରାଯାଇ ସେ ଚାଷୀମାନଙ୍କ ପଞ୍ଜୀକରଣକୁ ବାତିଲ କରିଦିଆଯାଇଛି। ଏ ବର୍ଷ ସପ୍ତାହକ 7 ଦିନ ପରିବର୍ତ୍ତେ 3 ଦିନ ଧାନକ୍ରୟ କରିବା ପାଇଁ ନିୟମ କରିଛି ପ୍ରଶାସନ।
୧୧୮ଟି ମଣ୍ଡି ବିଭିନ୍ନ ଜାଗାରେ ଓପନ୍ କରାହେଇଛି। ତାର କେଉଁ ଦିନ ସେ ମଣ୍ଡି ଓପନ୍ ରହିବ ତାର ବି ଦିନ ଗୁଡ଼ା ସ୍ଥିରୀକୃତ କରାହେଇଛି। ତା ସହିତ ଗୋଟେ କୃଷକ ସଚେତନତା ରଥ ବି ଥିଲା। ଏଥର ବି ଯେଉଁମାନେ ଫାର୍ମର ରେଜିଷ୍ଟ୍ରେସନ କରିଥିଲେ, ରେଜିଷ୍ଟ୍ରେସନ କଲା ପରେ ଯେଉଁମାନେ ଭୁଲ ଜାଗାରେ ଦେଖିଥିଲେ ଧାନ ବିକିବା ପାଇଁ, 42,000 ପ୍ଲସ୍ ପ୍ଲଟ୍କୁ ସାଟେଲାଇଟ୍ ଭେରିଫିକେସନ୍ ତାକୁ ବି ଆମେ କାଟି ଦେଇଛୁ। ତେଣୁ ଯେଉଁମାନେ ଜେନୁଇନ୍ ଫାର୍ମର୍ସ ଥିବେ ସେମାନେ ହିଁ ବିକିପାରିବେ ଏବଂ ତାଙ୍କ ଟୋକେନ୍ ଗୁଡ଼ା ଯେହେତୁ ଅନଲାଇନ୍ ପୂର୍ବରୁ ଜେନେରେଟ୍ ହେଉଛି, ତେଣୁ ସେମାନେ ସେଇ ସମୟ ଅବଧି ମଧ୍ୟରେ ଆସିକି ତାଙ୍କର ଯେଉଁ ଯେଉଁ ପାଖ ମଣ୍ଡିରେ ସେମାନେ ଧାନ ବିକିପାରିବେ।
ବର୍ତ୍ତମାନ ସୁଦ୍ଧା ଆମେ 9,50,000 କୁଇଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ୍ ପାଇସାରିଛୁ। ବିଗତ ବର୍ଷ ବି ସେତିକି ଧାନ କିଣିଥିଲୁ। ଆସନ୍ତା ଏଇ ବର୍ଷ ଆମର ଯେତିକି ଟୋକନ ଦିଆହେଇଛି ସେଇ ହିସାବରେ ଟାର୍ଗେଟ୍ ଆସିବ। ତ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଯାହା ପାଇଛୁ, ଆମେ ଜାନୁଆରୀ ମାସରେ ଧାନ କିଣା ଆରମ୍ଭ କରୁଛୁ। ଆଜିଠାରୁ ଆରମ୍ଭ ହେଲା। ତ ଯେତେବେଳେ ଆମର ଆବଶ୍ୟକତା ପଡ଼ିବ, ପୁଣି ଆମେ ଅନୁରୋଧ କରିବୁ, ଗଭର୍ଣ୍ଣମେଣ୍ଟ ଆମକୁ ନୂଆ ଟାର୍ଗେଟ୍ ଦେବ।
ଏଫ୍ଏକ୍ୟୁ ସାଧାରଣ ମାନର ଧାନ କ୍ୱିଣ୍ଟାଲ ପ୍ରତି 2040 ଟଙ୍କା ଏବଂ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପ୍ରତି 2060 ଟଙ୍କାରେ ବିକ୍ରି କରିପାରିବେ ଚାଷୀ। ସେପଟେ ମିଲରମାନଙ୍କ ମନମାନିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀମାନେ। ମିଳିଥିବା ଟୋକନ ଅନୁଯାୟୀ ଅନେକ ସମୟରେ ଧାନକ୍ରୟ ହୁଏ ନାହିଁ ବୋଲି ଅଭିଯୋଗ ହୋଇଛି। ତେବେ ନକଲି ଚାଷୀ ବାଦ୍ ପଡ଼ିବା ଘଟଣାକୁ ସ୍ୱାଗତ କରିଛନ୍ତି ଚାଷୀମାନେ।
ମଣ୍ଡିରେ ତ ଆମେ ଧାନ ପକାଉଛୁ, କିନ୍ତୁ ମିଲରମାନେ ଆମକୁ ବହୁତ ହଇରାଣ କରୁଛନ୍ତି। ଯାହାଫଳରେ କି କହୁଛନ୍ତି 3 କିଲୋ କାଟ, 4 କିଲୋ କାଟ, 5 କିଲୋ କାଟ। ଯାହା ହଉ ଠାକୁରଙ୍କ ଦ୍ୱାରା, କିନ୍ତୁ ଏ ବର୍ଷ ଧାନ ଯେଉଁଭଳି ପ୍ରକାର ପରିସ୍ଥିତି ହେଇଛି, ଏ ବର୍ଷ ଯଦି ମିଲରମାନେ ଆମ ଧାନ କାଟନ୍ତି, ଚାଷୀମାନେ ସବୁ ମରିଯିବେ। ଆ ପାଇଁ ଆମେ ଜିଲ୍ଲାପାଳଙ୍କ କତିରେ ନିବେଦନ କରୁଛୁ, ଆ ପାଇଁ କିଛି ଉଚିତ ବିଚାର କରନ୍ତୁ।
ଟୋକନ ସରକାରଙ୍କର ଆମର ଅନଲାଇନରେ ଆସୁଛି। ଆମେ ମଧ୍ୟ ଟୋକନ ଅନଲାଇନରେ ପାଇଯାଇଛୁ 28 ତାରିଖ ଡେଟ୍ରେ। 28 ତାରିଖ, 31 ତାରିଖ, ଏଇ ଡେଟ୍ ମାନଙ୍କରେ ଆମର ସବୁ ଧାନ ବିକ୍ରି ପାଇଁ ସରକାରଙ୍କ ଦ୍ୱାରା ମେସେଜ ଆମ ପାଖକୁ ପ୍ରେରଣ ହେଇଛି। ବ୍ୟବସ୍ଥା ଅତି ଭଲ ଜଣାପଡ଼ୁଛି। ପରିସ୍ଥିତି କ'ଣ କରିବ ଆଗକୁ ସେ ସମୟ କହିବ।
ଭିନ୍ନ ଭିନ୍ନ ବ୍ଲକ ପାଇଁ ଧାନ କିଣାର ସ୍ୱତନ୍ତ୍ର ତାରିଖ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ପୂର୍ବରୁ କୃଷକ ସଚେତନତା ରଥ ଜିଲ୍ଲା ପରିକ୍ରମା କରି ସଚେତନ କରିଛି ଚାଷୀଙ୍କୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।